ସାଙ୍ଗମାନେ, ଏବେକା ସମୟରେ ପିଲାମାନଙ୍କୁ ଯଦି ସେକ୍ସ ପାଠ ନ ପଢ଼ାଇଲ, ତାହେଲେ ପିଲାମାନଙ୍କୁ ଠିକ ରାସ୍ତାରେ ନବାକୁ କଷ୍ଟକର ହୋଇଯିବନି, ଅସମ୍ଭବ ହୋଇଯିବ। ମଣିଷମାନେ ଖରାପ ହେବାର କାରଣ କ'ଣ? ମଣିଷମାନଙ୍କ ଦେହରେ ଖରାପ ଜିନିଷକୁ ନେବା ପାଇଁ 80% ଶକ୍ତି ଅଛି, ଭଲ ଜିନିଷକୁ ନେବା ପାଇଁ 20% ଶକ୍ତି ଅଛି। ସେଥିପାଇଁ ତ ହାଇ ସ୍ପିଡ଼ର ଖରାପ ହୋଇଗଲେଣି ଭାଇ। ନିଜେ ଖରାପ ହେଉଛନ୍ତି, ତା ସାଙ୍ଗେ ସମାଜକୁ ବି ଖରାପ କରୁଛନ୍ତି। ତାପରେ କିଛି ଦିନ ପରେ ଦେଶ ବି ଖରାପ ହେଇଯିବ, ତାପରେ ପୁରା ପୃଥିବୀଟା ହିଁ ଖରାପ ହେଇଯିବ। ଏସବୁର ସମାଧାନ କରିବାକୁ ହେଲେ ତମକୁ ସେକ୍ସ ପାଠ ପଢ଼ିବା ନିହାତି ଆବଶ୍ୟକ। କିଛି ଲୋକମାନେ କହିବେ ଯେ ସେକ୍ସ ତ ପ୍ରାଇଭେଟ କଥା, ସେ ପାଠ କେମିତି ପଢ଼େଇବୁ? ଆରେ ଭାଇ, ସେକ୍ସ ପ୍ରାଇଭେଟ କଥା, ପୁରା ଜିଲ୍ଲାଟାକୁ ଜଣାଉଛ ଆଜି ମୋର ବାହାଘର ହଉଛି, କାଲି ସେକ୍ସ ହବ। କାଲି ସେକ୍ସ କରିବନି, ପୂଜା କରିବ ବୋଧେ। କାହାଣୀ ଶୁଣୁଛ ମହାଭାରତ ମା ମୋର। କୌଣସି ମଣିଷ କିଛି ବି କରିଛି, ପାଠ ପଢିକି ହିଁ କରିଛି। ତ ବୁଝିପାରିଲେ ନା? ତ ଇଏ ବି ମୁଁ ସେଇ କଥା କହୁଛି, ପାଠ ପଢେଇ ଦିଅ, ଖେଳ ଖତମ। ଆଜି ଯଦି ଭାରତର 70% ଅସୁବିଧା ଆସିଛି କେବଳ ସେକ୍ସ ପାଇଁ, ବୁଝିପାରିଲେ ନା କ'ଣ? ତ ସେ ବିଷୟରେ ପାଠ ପଢେଇଲେ କ'ଣ ଅସୁବିଧା ହବ? ତମମାନଙ୍କୁ କେବଳ ପିଲାମାନଙ୍କର ଭୁଲଟା ହିଁ ଦେଖାଉଛି। ପିଲାମାନେ କ'ଣ କରୁଛନ୍ତି, କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପଢୁଛନ୍ତି, ସେସବୁ କିଛି ଦେଖାଉନି। ତମମାନେ କହିବ ଦିଟା ପିଲା ଠିକ୍ ଅଛନ୍ତି, ଦିଟା ପିଲା ଭୁଲ ଅଛି। ତ ଭୁଲ ଅଛନ୍ତି ବୋଲି ତାଙ୍କୁ ମାରିଦେବା? ଭାଇ, ତାର ସମାଧାନ କରିବା। ସମାଧାନ ମାନେଟା ହେଲା ପାଠ ପଢେଇବା, ବୁଝିପାରିଲେ ନା କ'ଣ? ପୁଣି ସେକ୍ସ ପାଠ, ଯଦି ସେକ୍ସ ପାଠ ନ ପଢଉଛ, ତାହେଲେ ତମେ ମାନେ ହେଲେ ଦୋଷୀ ପିଲାମାନଙ୍କ ଖରାପ ହେବାର, ବାକି କିଛି ନା। That's all. ଜୟ ଜଗନ୍ନାଥ।